ତିନିଟା ଫିଲ୍ମ ଅଲରେଡ଼ି ସୁଟିଂ ହେଇକି ଅଛି, ରିଲିଜ୍ ହେବ ଏ ବର୍ଷ। ଆପଣମାନେ ଅଲରେଡ଼ି ଆମ ସମସ୍ତଙ୍କୁ, ଓଡ଼ିଆ ସିନେମାକୁ, ଓଡ଼ିଆ କଳାକାରମାନଙ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ସମସ୍ତଙ୍କୁ ମୋର ନମସ୍କାର ଏବଂ ଜୟ ଜଗନ୍ନାଥ। ଆମେ ପ୍ରତିବର୍ଷ ଉତ୍ସାହିତ ଥାଉ ଇଂରାଜୀ ନୂଆବର୍ଷକୁ ସ୍ୱାଗତ ଜଣାଇବା ପାଇଁ, ବହୁତ ମଜାମସ୍ତି ସହିତ, ବହୁତ ଖୁସି ବାସି ସହିତ। ତେଣୁ ଏଇ ବର୍ଷ ମଧ୍ୟ ସେତିକି ହିଁ ମଜାମସ୍ତି ସହିତ welcome କରିବା 2026କୁ। ଏବଂ ଜିରନ୍ 2025-26 ଅର୍ଗାନାଇଜ୍ କରୁଛନ୍ତି କନଫରେନ୍ସ ମାଇଣ୍ଡ। ତ ଆପଣ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଭୁବନେଶ୍ୱର ରେଲ ମ୍ୟୁଜିୟମ୍ ପାଖରେ ହେଉଛି। ତେଣୁ ଆପଣ ସମସ୍ତେ ଆସିବେ। ବହୁତ ରିଜନେବଲ୍ ରେଟ୍ସ ରଖାହେଇଛି ଟିକେଟ୍ସର ଏବଂ ସେଇ ଟିକେଟ୍ସରେ ମଧ୍ୟ ଆପଣମାନେ ଅନଲିମିଟେଡ୍ ଫୁଡ଼୍ ପାଇବେ, ଡିଜେ, ଆମ ସମସ୍ତଙ୍କର ଅଲିଉଡ଼ ନାଇଟ୍ ପରଫର୍ମାନ୍ସେସ୍ ରହିବ। ଆଉ ତା ଛଡ଼ା ଆପଣମାନେ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ପ୍ରିୟଜନମାନଙ୍କ ସହିତ ଆସିବେ ଆଉ ବହୁତ ମଜାମସ୍ତି କରିକି ଯିବେ। ପରଫର୍ମାନ୍ସ ଏବେ ପ୍ଲାନିଂ ଚାଲିଛି। ଅମିତ ସାର୍ କେରକେରା, ଅମିତ ସାର୍ ଯାହା ପ୍ଲାନ୍ କରିବେ, ସେଇ ଅମିତ ସାର୍ କୋରିଓଗ୍ରାଫର। ତ ଆମର ଯାହା ବି ପ୍ଲାନ୍ କରାହେବ, ନିଶ୍ଚିତ ଗୋଟେ କିଛି ଧମାଲ ପ୍ଲାନ୍ କରାହେବ। ପ୍ଲାନିଂ ସବୁ ଚାଲିଛି, ଫାଇନାଲ୍ ଆପଣମାନେ ଦେଖିବେ ଆଉଟପୁଟ୍ 31 ତାରିଖ ଦିନ।
ଆପଣଙ୍କର କ'ଣ ରହିବ?
ସେଇଟା ହିଁ ପ୍ଲାନ୍ ଚାଲିଛି ଯେ କ'ଣ ପରଫର୍ମାନ୍ସ ରହିବ, ଗୀତ ସିଲେକ୍ସନ୍ ଚାଲିଛି, କଷ୍ଟ୍ୟୁମ୍ ସବୁ ପ୍ଲାନିଂ ଏବେ ଚାଲିଛି। ଆଜି ତ ଆପଣମାନଙ୍କ ପାଖକୁ ଏଇ କେରକେରା ହବ କି ନାହିଁ, ସେଇଟା ଆପଣଙ୍କୁ ସେଇଦିନ ଜଣାପଡ଼ିବ।
ହବ?
ରିଜଲ୍ୟୁସନ୍ ମୁଁ ବିଶ୍ୱାସ କରେନି ଯେ ଜାନୁଆରୀରେ କରିକି ଡିସେମ୍ବରରେ ଭୁଲିଯିବା। ମୁଁ ପ୍ରତି ମାସରେ ନିଜକୁ ମନେ ପକାଏ ଯେ ସୁସ୍ଥ ରହିବା, ସୁସ୍ଥ ଖାଇବା, ବ୍ୟାୟାମ କରିବା ଏବଂ ଖୁସି ରହିବା, ପରିବାରକୁ, ନିଜ ପ୍ରିୟଜନମାନଙ୍କୁ, ସାଙ୍ଗସାଥିମାନଙ୍କୁ ଖୁସି ଆଉ ଗର୍ବିତ ଅନୁଭବ କରିବା, ଏଇଗୁଡ଼ାକ ଆମର କାମ। ତ ଏତିକି ନିହାତି କରିବା ଉଚିତ। ତା ଛଡ଼ା ଆଉ ଯାହା ମଜାମସ୍ତି କରନ୍ତୁ, ଚଳିବ। ନୂଆବର୍ଷରେ ପ୍ଲାନ୍ସ ମାନେ ଏମିତି ଆପଣ ସମସ୍ତେ ଯେଉଁମାନେ ଦର୍ଶକ ଅଛନ୍ତି, ସବୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଦେବେ, ସେଭଳି କିଛିଟା ଇଭେଣ୍ଟସ୍ ଅଛି। ତା ଛଡ଼ା ଫିଲ୍ମ ରିଲିଜ୍ ବି ଅଛି, ଫିଲ୍ମର ପ୍ଲାନିଂ ବି ଚାଲିଛି। ତିନିଟା ଫିଲ୍ମ ଅଲରେଡ଼ି ସୁଟିଂ ହେଇକି ଅଛି, ରିଲିଜ୍ ହେବ ଏ ବର୍ଷ। ଆପଣମାନେ ଅଲରେଡ଼ି ଆମ ସମସ୍ତଙ୍କୁ, ଓଡ଼ିଆ ସିନେମାକୁ, ଓଡ଼ିଆ କଳାକାରମାନଙ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ ଆର ବର୍ଷ ମଧ୍ୟ ସେତିକି ଭଲ ପାଇବା, ତାଠୁ ଅଧିକ ଭଲ ପାଇବା ଦେବେ ବୋଲି ଆଶା ଏବଂ ବିଶ୍ୱାସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।